ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ସକାଳର 8ଟି ମୁଖ୍ୟ ଖବର। ପ୍ରଥମ ଖବର, ସଚିନ ତେନ୍ଦୁଲକରଙ୍କ ଗୁରୁ ରମାକାନ୍ତ ଆଚରେକରଙ୍କ ପରଲୋକ। ସଚିନ ତେନ୍ଦୁଲକରଙ୍କ କୋଚ୍ ରମାକାନ୍ତ ଆଚରେକର 87 ବର୍ଷ ବୟସରେ ବୁଧବାର ମୁମ୍ବାଇରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆଚରେକର ଛୋଟବେଳୁ ହିଁ ସଚିନଙ୍କୁ କ୍ରିକେଟ ଖେଳିବା ଶିଖାଇଛନ୍ତି। କ୍ରିକେଟ ମଇଦାନରେ ଛକା ଓ ଚୌକାର ବର୍ଷା କରୁଥିବା ସଚିନ ସଫଳତାର ଶୀର୍ଷରେ ପହଞ୍ଚିବା ପଛରେ ଆଚରେକରଙ୍କର ହିଁ ହାତ ରହିଛି। ଆଉ ଏକଥାକୁ ସଚିନ ମଧ୍ୟ ସବୁବେଳେ ମାନିଥାନ୍ତି। ଦ୍ୱିତୀୟ ଖବର, ତହସିଲ ଡାଟା ଏଣ୍ଟ୍ରି ଅପରେଟରମାନଙ୍କୁ 4000 ପ୍ରୋତ୍ସାହନ ରାଶି। ରାଜ୍ୟର ବିଭିନ୍ନ ତହସିଲରେ କାର୍ଯ୍ୟରତ ଡାଟା ଏଣ୍ଟ୍ରି ଅପରେଟରମାନେ ଏଣିକି ସେମାନେ ପାଉଥିବା ମାସିକ ପାରିଶ୍ରମିକ ରାଶି 8880 ଟଙ୍କା ସହିତ ଆଉ 4000 ଟଙ୍କାର ପ୍ରୋତ୍ସାହନ ରାଶି ପାଇବେ। ଅର୍ଥମନ୍ତ୍ରୀ ଶ୍ରୀ ଶଶିଭୂଷଣ ବେହେରା ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହି ପ୍ରୋତ୍ସାହନ ରାଶି ତହସିଲ ଆଦାୟ କରୁଥିବା ୟୁଜର୍ସ ଫିରୁ ଭରଣ କରାଯିବ। ତୃତୀୟ ଖବର, ଜଳନ୍ଧରରେ 106ତମ ଭାରତୀୟ ବିଜ୍ଞାନ କଂଗ୍ରେସ ଉଦ୍ଘାଟନ କରିବେ ମୋଦି। ଭାରତୀୟ ବିଜ୍ଞାନ କଂଗ୍ରେସ ଗୁରୁବାରଠାରୁ ପଞ୍ଜାବର ଜଳନ୍ଧରଠାରେ ଅନୁଷ୍ଠିତ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜ୍ଞାନ କଂଗ୍ରେସ ଅଧିବେଶନକୁ ଉଦ୍ଘାଟନ କରିବେ। ଏହା ହେବ ବିଜ୍ଞାନ କଂଗ୍ରେସର 106ତମ ସଂସ୍କରଣ। ଏଥର ମୁଖ୍ୟ ବିଷୟବସ୍ତୁ ରହିଛି ଭବିଷ୍ୟତ ଭାରତ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା। ପ୍ରଧାନମନ୍ତ୍ରୀ ଏହି ଅଧିବେଶନରେ ଯୋଗ ଦେଉଥିବା ପ୍ରାୟ 30,000 ପ୍ରତିନିଧିଙ୍କୁ ଉଦ୍ବୋଧନ ଦେବେ। ଏଥିରେ ଦେଶ ବିଦେଶର ନୋବେଲ ପୁରସ୍କାର ବିଜେତା, ପ୍ରତିଷ୍ଠିତ ବୈଜ୍ଞାନିକ, ନୀତି ନିର୍ଦ୍ଧାରକ, ଯୁବ ଗବେଷକ ଓ ସ୍କୁଲ କଲେଜ ଛାତ୍ରଛାତ୍ରୀ ଯୋଗଦେବେ। 5 ଦିନିଆ ଏହି ଅଧିବେଶନ କାଳରେ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ଉପରେ 100ରୁ ଅଧିକ ସମ୍ମିଳନୀ ଏବଂ ଆଲୋଚନାଚକ୍ର ଅନୁଷ୍ଠିତ ହେବ। ଚତୁର୍ଥ ଖବର, 6 କୋଟି ମାଇଲଖୁଣ୍ଟ ଛୁଇଁଲା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା। 6 କୋଟିରେ ପହଞ୍ଚିଲା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା। ବୁଧବାର ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ 6 କୋଟିତମ ଏଲ୍ପିଜି ସଂଯୋଗକୁ ଦିଲ୍ଲୀ ଖାନପୁର ଶିବ ପାର୍କରେ ଜସ୍ମିନା ଖାତୁନଙ୍କୁ ହସ୍ତାନ୍ତର କରିଛନ୍ତି। ଏହି ଅବସରରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। 6 କୋଟି ଲକ୍ଷ୍ୟ ହାସଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିଜନ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଉପରାଷ୍ଟ୍ରପତି ପ୍ରଶଂସା କରିଥିଲେ। 2014ରେ ଏଲ୍ପିଜି ସଂଯୋଗ ସାନ୍ଦ୍ରତା 55% ଥିଲାବେଳେ ଏବେ ଏହା 90%କୁ ବୃଦ୍ଧି ହୋଇଛି। ପଞ୍ଚମ ଖବର, ସିଡନୀରେ ଚତୁର୍ଥ ଟେଷ୍ଟ, ଇତିହାସ ଅପେକ୍ଷାରେ ଭାରତ। ଭାରତୀୟ ଦଳ କ୍ରିକେଟ ଇତିହାସରେ ବୋଧହୁଏ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଟେଷ୍ଟ ଖେଳିବାକୁ ଯାଉଛି। ଗୁରୁବାରଠାରୁ ସ୍ଥାନୀୟ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଘରୋଇ ଅଷ୍ଟ୍ରେଲିଆ ଓ ଭାରତ ମଧ୍ୟରେ ଚଳିତ ବର୍ଡର ଗାଭାସ୍କର ଟ୍ରଫି ସିରିଜର ଚତୁର୍ଥ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଏହି ଟେଷ୍ଟ ଜିତିପାରିଲେ କିମ୍ବା ଡ୍ର ମଧ୍ୟ ରଖିପାରିଲେ ଭାରତ ଇତିହାସ ସୃଷ୍ଟି କରିବ। ପୂର୍ବରୁ 11ଟି ଗସ୍ତରେ ଭାରତୀୟ ଦଳ ଘରୋଇ କଙ୍ଗାରୁ ଦଳ ବିପକ୍ଷରେ ଆଦୌ ଟେଷ୍ଟ ସିରିଜ ଜିତିନାହିଁ। ତେବେ ତୃତୀୟ ଟେଷ୍ଟ ଜିତି ଭାରତ ନିଶ୍ଚିତ କରିଛି ଯେ ସିରିଜରେ ଏହାର ପରାଜୟ ଅସମ୍ଭବ। ଷଷ୍ଠ ଖବର, ରାଜ୍ୟସଭାରୁ ଏଆଇଏଡିଏମ୍କେ ଓ ଡିଏମ୍କେର 12 ସାଂସଦ ନିଲମ୍ବିତ। ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ ବୁଧବାର କାବେରୀ ପ୍ରସଙ୍ଗକୁ ନେଇ ବାରମ୍ବାର ହଙ୍ଗାମା କରୁଥିବା ଏଆଇଏଡିଏମ୍କେ ଏବଂ ଡିଏମ୍କେର 12 ସାଂସଦଙ୍କୁ ଗୃହରୁ ନିଲମ୍ବିତ କରିଛନ୍ତି। ସେମାନଙ୍କୁ ଗୋଟିଏ ଦିନ ପାଇଁ ଗୃହ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ନାଇଡୁ ବାରମ୍ବାର ଚେତାବନୀ ଦେବା ପରେ ବି ତାଙ୍କ ଆସନ ନିକଟକୁ ଆସି ଏଆଇଏଡିଏମ୍କେ ଏବଂ ଡିଏମ୍କେର 12 ଜଣ ସାଂସଦ ସ୍ଲୋଗାନ ଦେବା ସହ ହଙ୍ଗାମା କରିଥିଲେ। ଫଳରେ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ ଏଆଇଏଡିଏମ୍କେର 8 ଏବଂ ଡିଏମ୍କେର 4 ଜଣ ସାଂସଦଙ୍କୁ 256 ଧାରା ଅନୁସାରେ ନିଲମ୍ବିତ କରିଛନ୍ତି। ସପ୍ତମ ଖବର, ଜାନୁଆରୀ 5, ବାରିପଦାରେ ମୋଦି, ପୁରୀରେ ନବୀନ। ଜାନୁଆରୀ 5 ତାରିଖରେ ବାରିପଦା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଏପଟେ ସେହି 5 ତାରିଖରେ ପୁରୀରେ ନବୀନଙ୍କ ବିଶାଳ କାର୍ଯ୍ୟକ୍ରମ, ଯେଉଁଥିରେ ପ୍ରାୟ 60,000 ମହିଳା ସାମିଲ ହେବେ। ଆସନ୍ତା 5 ତାରିଖ ଦିନ ବାରିପଦା ଗସ୍ତରେ ଆସି ଜାତୀୟ ରାଜପଥ ଲୋକାର୍ପଣ ଆଦି କାର୍ଯ୍ୟକ୍ରମରେ ସାମିଲ ହେବେ ମୋଦି। ପରେ ଦଳୀୟ ସାଧାରଣ ସଭାରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ଏପଟେ ସେହି 5 ତାରିଖରେ ପୁରୀ ଇଣ୍ଡୋର ହଲ୍ରେ ନବୀନ ଖେଳିବେ ମହିଳା କାଳ। ବିଶାଳ ସମାବେଶରେ ଏକାଠି ହେବେ ପ୍ରାୟ 60,000 ମହିଳା। ଜିଲ୍ଲାର ପ୍ରାୟ 42,000 ସ୍ୱୟଂ ସହାୟକ ଗୋଷ୍ଠୀକୁ ଏହି ସମାବେଶକୁ ନିମନ୍ତ୍ରଣ କରାଯାଇଛି। ପୂର୍ବ ଘୋଷଣା ମୁତାବକ ସ୍ୱୟଂ ସହାୟକ ଗୋଷ୍ଠୀକୁ 15,000 ଟଙ୍କା ଓ ମୋବାଇଲ ଦିଆଯିବ। ଶେଷ ଖବର, ପିତାଙ୍କ ମୃତ୍ୟୁ ପରେ ବି ପଡ଼ିଆକୁ ଓହ୍ଲାଇଲେ ଟି-20 ବୋଲର ରସିଦ ଖାନ। ବିଶ୍ୱର 1 ନମ୍ବର ଟି-20 ବୋଲର ଆଫଗାନିସ୍ତାନର ଲେଗ୍ ସ୍ପିନର ପିତାଙ୍କ ପରଲୋକ ହେବା ପରେ ବି ରସିଦ ଖାନ ବିଗ୍ ବ୍ୟାଶ ଲିଗ୍ରେ ଆଡିଲେଡ୍ ଷ୍ଟ୍ରାଇକର୍ସ ତରଫରୁ ଖେଳିବାକୁ ପଡ଼ିଆକୁ ଓହ୍ଲାଇଛନ୍ତି। ରସିଦଙ୍କ ଏହି ନିଷ୍ପତ୍ତିକୁ ସୋସିଆଲ ମିଡିଆରେ ଚାରିଆଡ଼ୁ ପ୍ରଶଂସା କରାଯାଉଛି। ଆଇସିସି ୱେବସାଇଟ୍ ଅନୁସାରେ ଯାଦୁକାରୀ ସ୍ପିନର ରସିଦଙ୍କ ପିତା ମ୍ୟାଚ୍ର 24 ଘଣ୍ଟା ପୂର୍ବରୁ ପରଲୋକ ହୋଇଥିଲା। ମାତ୍ର ଏହାପରେ ବି ସେ ନବବର୍ଷ ପୂର୍ବ ସନ୍ଧ୍ୟା ସୋମବାର ସିଡନୀ ଥଣ୍ଡର ବିପକ୍ଷରେ ଖେଳିବାକୁ ପଡ଼ିଆକୁ ଓହ୍ଲାଇଥିଲେ। ଏହା ଥିଲା ଆଜିର 8ଟି ମୁଖ୍ୟ ଖବର। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ଏହାକୁ ଲାଇକ୍ କରିବେ, ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।